ମାଟି ଚୋରିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। କୁଜଙ୍ଗ ଅଞ୍ଚଳରେ ବ୍ୟାପକ ମାଟି ଚୋରିରେ ରହିଛି ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଅନୁଗତଙ୍କ ସମ୍ପୃକ୍ତି। କୁଜଙ୍ଗ ବ୍ଲକ ପ୍ରତାପପୁର ଓ ଜଳଧରପୁରରେ ଏକ ରାଷ୍ଟ୍ରୀୟ ପ୍ରକଳ୍ପ ପାଇଁ ଇଡ୍କୋ ଅଧିଗ୍ରହଣ ଜମିରୁ ବ୍ୟାପକ ମାଟି ଚୋରି ଚାଲିଥିବା ବେଳେ ମାଡ଼ି ବସିଥିଲେ ଜିଲ୍ଲାପାଳ ଓ ଏସ୍ପି। ଏହି ଧରପଗଡ଼ରେ 11ଟି ହାଇୱା ଓ 6ଟି ଏକ୍ସାଭେଟର ମେସିନ୍ ଜବତ କରିବା ସହିତ କିଛି ଅପରେଟରଙ୍କୁ ଗିରଫ କରିଥିଲା। ପ୍ରଶାସନର ଖୋଳତାଡ଼ରେ ଏହି ମାଟି ଚୋରି ସିଣ୍ଡିକେଟ୍ର ପ୍ରଚ୍ଛଦ ପଟରେ ରହିଥିବା 18 ଜଣ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ କୁଜଙ୍ଗ ଆଡିସନାଲ ତହସିଲଦାର ଥାନାରେ ଏତଲା ଦେଇଥିଲେ। ଏତଲା ପରେ ଅଭିଯୁକ୍ତମାନଙ୍କ ନାମ ପର୍ଦ୍ଦାଫାଶ ହେବା ପରେ କୁଜଙ୍ଗ ଓ ଜଗତସିଂହପୁର ରାଜନୀତି ସରଗରମ ହୋଇପଡ଼ିଛି। ଅତିରିକ୍ତ ତହସିଲଦାର ଦେଇଥିବା ଅଭିଯୋଗରେ ମାଟି ଚୋରିରେ ସମ୍ପୃକ୍ତ ରହିଛନ୍ତି ଶିଳ୍ପମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ଓ ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି, ଯାହାକୁ ନେଇ ବିଜେଡି ନେତା ବାପି ସର୍ଖେଲଙ୍କ ନେତୃତ୍ୱରେ କୁଜଙ୍ଗ ବ୍ଲକ ବିଜେଡି ସଭାପତି ମନୀନ୍ଦ୍ର ଗୁରୁଙ୍କ ଅଧ୍ୟକ୍ଷତାରେ ଶତାଧିକ ସଂଖ୍ୟାରେ ବିଜେଡି କର୍ମୀ କୁଜଙ୍ଗଠାରେ ବିକ୍ଷୋଭ ଶୋଭାଯାତ୍ରାରେ ବର୍ଷିଛନ୍ତି ବିଜେଡି ନେତା। ମାଟିର ପୁଅ କହି ନିର୍ବାଚନରେ ଜିତି ବିଧାୟକ ହେବା ସହିତ ମନ୍ତ୍ରୀ ହେଲେ, କିନ୍ତୁ କୁଜଙ୍ଗ ବ୍ଲକରେ ମାଟି ମୁଠାଏ ପକାଇବା ବଦଳରେ ମାଟି ଚୋରି, ବାଲି ଚୋରି, ତେଲ ଚୋରିରେ ବିଧାୟକଙ୍କ ଏକାନ୍ତ ଅନୁଗତ ବ୍ୟକ୍ତି ସାମିଲ ହେବା କ'ଣ ଶିଳ୍ପମନ୍ତ୍ରୀ ଜାଣିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କୁଜଙ୍ଗ ବିଜେଡି ସଭାପତି। କୋଉଠି ମାଟି ମୁଠାଏ ପକାଇବାର ନାହିଁ, କିନ୍ତୁ ଚାଲିଛି ମାଟି ଚୋରି। ଏହା କ'ଣ ମାଟିର ପୁଅର କାର୍ଯ୍ୟ? ମନ୍ତ୍ରୀଙ୍କ ପାଖ ଲୋକ କହି ବୁଲୁଥିବା, ମନ୍ତ୍ରୀଙ୍କ ସହିତ ସବୁ କାର୍ଯ୍ୟକ୍ରମରେ ମଞ୍ଚରେ ବସୁଥିବା ବ୍ୟକ୍ତି ଆଜି ମାଟି ଚୋରିରେ ସମ୍ପୃକ୍ତ। ଯାହା ସରକାରୀ ଅଧିକାରୀ ସେମାନଙ୍କ ନାଁରେ ଏତଲା ଦେବା ପରେ କ'ଣ ପାଇଁ ସେମାନଙ୍କୁ ଗିରଫ କରିବାରେ ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟ ଦକ୍ଷତାକୁ ଉଚ୍ଚ ପ୍ରଶଂସା କରିବା ସହିତ ଯଥାଶୀଘ୍ର ବେଆଇନ ମାଟି ଚୋରିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବାକୁ ଅନୁରୋଧ କରିଛନ୍ତି। ଯଦି ଏହି ଘଟଣାରେ କୌଣସି ରାଜନୈତିକ ଚାପରେ ମାଟି ଚୋରିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଖସାଇ ଦେବାକୁ ପ୍ରଚେଷ୍ଟା କରାଯାଏ, ତେବେ ବିଜେଡି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଅଖଚକ ବନ୍ଦ କରିବ ବୋଲି ଚେତାବନୀ ଦେଇଛନ୍ତି।
ରଞ୍ଜିତ ବିଶ୍ୱାଳ, ଆଇନଜୀବୀ, ସାଧାରଣ ସଦସ୍ୟ, ବିଜୁ ଜନତା ଦଳ, କୁଜଙ୍ଗ ବ୍ଲକ। ରାଲି ଥିଲା ମା ମାଟିର ମଣିଷର କଥାକୁ ନେଇକି। ଆମର ମାନ୍ୟବର ବିଧାୟକ ତଥା ମନ୍ତ୍ରୀ କଥା କଥା କହୁଛନ୍ତି, ମୁଁ ମାଟିର ପୁଅ, ମାଟିରେ ବଢ଼ିଛି, ମାଟିରେ ବଢ଼ିଛି, ଏଇ ମାଟିରେ ମୋର ଜନ୍ମ, ଏଇ ମାଟି ପାଇଁ ମୋର ସର୍ବାଙ୍ଗୀନ ଉନ୍ନତି ମୋର ଦାୟିତ୍ୱ। କିନ୍ତୁ ଆମର ପ୍ରଶ୍ନ ଅଛି, ମାଟିର କଥା କହୁଥିବା ମାଟିର ମଣିଷ, ମାଟିର ପୁଅ, ଏ ରାତି ଅଧରେ ଯେଉଁ ମାଟି ଉଠିଲା ସେ ବାବଦରେ କାହିଁ ତାଙ୍କର ପାଟି ଚୁପ୍? ଆମର ଆଜିର ରାଲିଟା ସେ ବାବଦରେ। ମାଟି ଚୋରି ନେଇକି କୁଜଙ୍ଗ ଥାନାରେ ଏକ ଏତଲା ଦାୟର ହୋଇଛି, ଯେଉଁଥିରେ ମନ୍ତ୍ରୀଙ୍କର ପ୍ରତିନିଧି, ପ୍ରତିନିଧି କହିଲେ କାହାକୁ ବୁଝାଏ? ଯିଏ ରିପ୍ରେଜେଣ୍ଟ କରୁଛନ୍ତି ମନ୍ତ୍ରୀକି, ସିଏ ବି ସେଥିରେ ଜଣେ ଦୋଷୀ। ତାହେଲେ ମନ୍ତ୍ରୀ କାହିଁକି ଦୋଷୀ ନୁହଁ? ମନ୍ତ୍ରୀ ତାଙ୍କ ପାଇଁ ଦାୟିତ୍ୱ ଦେଇଛନ୍ତି। ବ୍ଲକରେ ବୈଠକ ହେଲେ ସେ ଯିବେ, ମ୍ୟୁନିସିପାଲିଟିରେ ବୈଠକ ହେଲେ ସେ ଯିବେ, ଯେଉଁଠି ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ସେ ଯାଇପାରୁଛନ୍ତି, ତ ମନ୍ତ୍ରୀ ତ ତାହେଲେ ଚୋରି କରିଛନ୍ତି, ମନ୍ତ୍ରୀ ତାଙ୍କୁ ପଠେଇଛନ୍ତି, ତ ମନ୍ତ୍ରୀ ବି ଏଥିରେ ବନ୍ଧା ହେବା ନିହାତି ଆବଶ୍ୟକ ଅଛି। ଆମର ଦାବି, ଏ ଯେଉଁ ମାଟିର ପୁଅ କହୁଛନ୍ତି, ମାଟିର ପୁଅ କୁହନ୍ତୁନି ଆଉ, ସିଏ କୁହନ୍ତୁ ମୁଁ ମାଟିର ବିନାଶକାରୀ, ମୁଁ ମାଟିର ବିନାଶକାରୀ, ମୁଁ ଆସିଛି ମାଟିକି ଲୁଟିବା ପାଇଁ। ତେଣୁକରି ଆମର ପ୍ରଶାସନ କତିରେ ତୁରନ୍ତ ଗୁହାରି ରହିଲା, ତୁରନ୍ତ ଏ ମାଟି ମାଫିଆଙ୍କ ସହିତ ମନ୍ତ୍ରୀ ମହୋଦୟ ବା ମାନ୍ୟବର ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ, ତାଙ୍କର ନୈତିକତା ଦୃଷ୍ଟିରୁ ଆଗ ଇସ୍ତଫା ଦେଇ ଦିଅନ୍ତୁ। ଇସ୍ତଫା ଦେଲେ ସାଧାରଣ ଜନତା ପାଇଁ ଆଉ ଜାଣିବେ ମାଟି ମାଫିଆଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ। ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଏ ଯେତେ ଲୋକ ହେଇଛି, ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ।
ମହେନ୍ଦ୍ର ଗୁରୁ, ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାଟିର ପୁଅ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମାଟି ଲୁଟ୍ କରୁଛନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ ଯେତେ ତାଙ୍କର ସହଯୋଗୀ ଅଛନ୍ତି, ସମସ୍ତଙ୍କ ନାଁରେ ଗଭର୍ଣ୍ଣମେଣ୍ଟ କେସ୍ କରୁଛି, ତହସିଲଦାର, ଆଡିସନାଲ ତହସିଲଦାର କେସ୍ କରୁଛି। ସେ ଆଜି ସମ୍ପଦ ଆଉ ଯେତେ ଦାୟିତ୍ୱ ନେଲେଣି, ବିଧାୟକ ହେଲେଣି, ମନ୍ତ୍ରୀ ହେଲେଣି, ଏଠି ମାଟି ପକେଇ ପାରୁନାହାନ୍ତି। ମେଡିକାଲ ଅବସ୍ଥା ତା ଏମଓ ହେଇଛି, କୋଟି କୋଟି ଟଙ୍କା ହେଇଛି, କିନ୍ତୁ ସେଠି ଡାକ୍ତର ନାହାନ୍ତି। ତାଙ୍କର ଡ୍ରେନେଜ ଅବସ୍ଥା କାହିଁ ନା ପାଣି ବର୍ଷା ହେଲେ ପୁରା କୁଜଙ୍ଗ ବଜାର ଉବୁଟୁବୁ ହଉଛି। କଣ ନା ମାଷ୍ଟର ପ୍ଲାନ ହଉଛି। କୁଜଙ୍ଗ ବିବିଆଇ ସ୍କୁଲ ଅବସ୍ଥା ଦେଖନ୍ତୁ। କୁଜଙ୍ଗ ବିବିଆଇ ସ୍କୁଲ ପିଏମସି ଯୋଜନାରେ 6 କୋଟି ଟଙ୍କା ପାଇଛି, କିନ୍ତୁ ବିଏମସି ଜମା ହେଇନି। କୁଜଙ୍ଗରେ ସବୁ କଥା ବାହାବା ନଉଛନ୍ତି, କିନ୍ତୁ ଆଜି ମାଟି ଲୁଟ୍ ମନ୍ତ୍ରୀ କରୁଛନ୍ତି ଡାଇରେକ୍ଟ, ସେ ତାର ସିଂହ ଭାଗ ସେ ନଉଛନ୍ତି। ଜିପ୍ସମ ଚୋରି କରୁଛନ୍ତି, ବାଲି ଚୋରି କରୁଛନ୍ତି, ତେଲ ଚୋରି କରୁଛନ୍ତି, ସବୁଥିରୁ ସିଂହ ଭାଗ ସେ ନଉଛନ୍ତି। ତାଙ୍କ ଚାରିକରେ ଯୋଉମାନେ ଅଛନ୍ତି, ତାଙ୍କୁ ବି କହୁଛନ୍ତି। ଇଏ କଣ ପାଇଁ ଚାଲିଛି? ଆମେ ଦେଇଥିଲୁ ଭୋଟ ତାଙ୍କୁ, ଆମର ନିରୀହ ଲୋକ ଭୋଟ ଦେଇଥିଲେ କଣ ଏଇଥିପାଇଁ? ଆପଣମାନେ ବିଚାର କରନ୍ତୁ।
କଣ ସେ ଚାଲି କରୁଛନ୍ତି ଆଜି ପର୍ଯ୍ୟନ୍ତ?
ମୁଁ ମାନସ ରଞ୍ଜନ ପରିଡ଼ା, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ। ଆଜି ଆମେ ଯେଉଁ ବିଜୁ ଜନତା ଦଳ ପ୍ରତିବାଦ ସଭା କରିଛୁ, ସେ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର, ବିଜେପି ସରକାର ସବୁ ଦିଗରୁ ବିଫଳ ଅଛନ୍ତି। ଏ ପ୍ରଶାସନ ବର୍ତ୍ତମାନ ଯେଉଁ ଆମର ଏଠି ନେତୃତ୍ୱ ଯିଏ ନେଉଛନ୍ତି, ତାଙ୍କ 2 ବର୍ଷ ଶାସନ ପିରିୟଡ଼ ଭିତରେ ବର୍ତ୍ତମାନ ସେମିତି ଉନ୍ନତିମୂଳକ ଭାବେ କିଛି କାର୍ଯ୍ୟ କରାଯାଇ ନାହିଁ ବୋଲି ଆମେ ଅନୁଭବ କରୁଛୁ। ତା ସହିତ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ବେଆଇନ ଭାବେ ଯେଉଁ ସରକାରଙ୍କର ଯେଉଁ ଜମି ଅଧିଗ୍ରହଣ କରିଛନ୍ତି, ସେ ଜମିରୁ ହଜାର ହଜାର ଟ୍ରିପ୍ ମାଟି ଉଠିଛି। ସେ ମାଟିରେ ମଧ୍ୟ ପ୍ରଶାସନ ତାଙ୍କୁ କେସ୍ ରୁଜୁ କରିଛନ୍ତି ଏବଂ ତାକୁ ତନାଘନା କରି ଏବଂ ସମସ୍ତ ଡମ୍ଫର ଏବଂ ମେସିନ୍ ଇଏ ଜବତ କରିଛନ୍ତି। ତେଣୁ ଆମେ ଜାଣିବାକୁ ଚାହୁଁଛୁ, ଏ ଯେଉଁ ସରକାରୀ ଜମି ଲୁଣ୍ଠନ କରୁଥିବା ଲୋକ, ତା ଭିତରେ କାହାର ହାତ ରହିଛି ଏବଂ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବାବଦରେ ଏବଂ ତାଙ୍କ ସମ୍ପର୍କରେ ସଠିକ୍ ତଦନ୍ତ କରାଯାଇ ତାଙ୍କୁ ଆରେଷ୍ଟ କରାଯାଉ। ତା ସହିତ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଯେହେତୁ ଆମେ ସରକାର, ଯେକୌଣସି ସରକାର ଥାଉ, ସେ ଲୋକଙ୍କ ପାଇଁ ଅଛି। ଲୋକଙ୍କ ଜନହିତକର କାର୍ଯ୍ୟରେ ନିୟୋଜିତ କରନ୍ତୁ। ଗାଁ ଗଣ୍ଡାରେ ଯେଉଁ ଅପ୍ରୀତିକର ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ଯେଉଁ ଦଳୀୟ ମନୋବୃତ୍ତି ନେଇ କାର୍ଯ୍ୟ କରାଯାଉଛି, ତାଠୁ ତୁରନ୍ତ ନିବୃତ୍ତ ରୁହନ୍ତୁ ଏବଂ ସେଥିପାଇଁ ବିଧାୟକ ତାଗିଦ ମଧ୍ୟ କରନ୍ତୁ ତାଙ୍କ କର୍ମୀମାନଙ୍କୁ ଯେ ଏପରି ଅପ୍ରୀତିକର ପରିସ୍ଥିତି ବା ଯଦି ସେଇ କର୍ମୀମାନେ ସେ ଦଳର ସମ୍ପୃକ୍ତ ଥାଆନ୍ତି, ତାହେଲେ ତଦନ୍ତ ଉପଯୁକ୍ତ ଭାବେ ତଦନ୍ତ କରାଯାଏ ଏବଂ ତାଙ୍କୁ ବିଧାୟକ ମଧ୍ୟ ତାଗିଦ କରିବାର ଆବଶ୍ୟକତା ଅଛି ଏବଂ କୌଣସି ତଦନ୍ତରେ ବାଧା ସୃଷ୍ଟି ନ କରି ତଦନ୍ତ ପୋଲିସ ପ୍ରଶାସନ ବିଭାଗରେ ସଠିକ ଢଙ୍ଗରେ କରାଯିବାକୁ ନିର୍ଦ୍ଦେଶ ଦିଅନ୍ତୁ।
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।